ରାଷ୍ଟ୍ରୀୟ ଫୁଲ ବିଷୟରେ ଆପଣ ଶୁଣିଥିବେ, ରାଷ୍ଟ୍ରୀୟ ପକ୍ଷୀ ବିଷୟରେ ଶୁଣିଥିବେ, ରାଷ୍ଟ୍ରୀୟ ପଶୁ ବିଷୟରେ ଜାଣିଥିବେ। ଆଉ ରାଷ୍ଟ୍ରୀୟ ଔଷଧି, ରାଷ୍ଟ୍ରୀୟ ଔଷଧ ଏଇ ଗିଲୋୟ ଗୁଳୁଚି, ଏଇ ବିଷୟରେ ବି ଆଜି ଆପଣ ଜାଣନ୍ତୁ ୟାର କେମିତି ଗୁଣ ଅଛି। ଭାରତ ସରକାରର ଆୟୁଷ ବିଭାଗ ଦେଶରେ ଗିଲୋୟକୁ ରାଷ୍ଟ୍ରୀୟ ଔଷଧି ରୂପରେ ପ୍ରମୋଟ କରିଛି। ଆଉ ଭାରତ ସରକାରର ଆୟୁଷ ବିଭାଗ ଇଟା ହିଁ କହିଛି କି ଗିଲୋୟର ଫାଇଦା ପ୍ରତ୍ୟେକ ଆମ ଲୋକ ତକ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚାଉ, ତାକି ସମସ୍ତେ ଜାଣିବେ କି ରାଷ୍ଟ୍ରୀୟ ଔଷଧ ରୂପରେ ଦୁନିଆରେ ଗୋଟେ ପହଚାନ ପାଇବ, ସେ ଗୋଟେ ନାମ ପାଇବ। ଗିଲୋୟ ମୁଖ୍ୟ ରୂପରେ ଇମ୍ୟୁନି ସିଷ୍ଟମକୁ ଠିକ୍ କରେ, ଇମ୍ୟୁନି ସିଷ୍ଟମକୁ ଠିକ୍ କରେ। ଏଥିରେ anti allergy, anti inflammatory, anti oxygen, anti diabetic ତତ୍ତ୍ୱ ଏଥିରେ ହିଁ ଅଛି। ଏହି ଗିଲୋୟକୁ ଆପଣ ଯଦି ସବୁଦିନ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱସ୍ଥ ରହିବେ। ଗୁଜୁରାଟର ଗୋଟେ ଆୟୁର୍ବେଦ ବିଶ୍ୱବିଦ୍ୟାଳୟରେ ଜୀବନ ଚକ୍ରକୁ ବଢ଼ାଇବା ପାଇଁ ରିସର୍ଚ୍ଚ କରିଛି ଯେ ମାଛିମାନଙ୍କ ପ୍ରତି ରିସର୍ଚ୍ଚ କରାଯାଇଛି ଯେ ମାଛିମାନଙ୍କର ଉପରେ ଗିଲୋୟର ଗୁଣ୍ଡ କରି 30 ଦିନ ପର୍ଯ୍ୟନ୍ତ ରିସର୍ଚ୍ଚ ଚାଲିଛି ତାଙ୍କ ଉପରେ ଛିଡ଼କି କରି, ତ ତାଙ୍କ ଆୟୁ 85 ଦିନ ବଢ଼ିଯାଇଛି, 85 ଦିନ ହୋଇଯାଇଛି। ତାକି ଦେଖିବେ, ଗୋଟେ ମାଛିର ଆୟୁ ହେଉଛି 25ରୁ 30 ଦିନ, କିନ୍ତୁ ଏଇ ଗିଲୋୟର ଉପଯୋଗରୁ ତା ଆୟୁ ବଢ଼ିଯାଇଛି। ଆଉ ଏଇ ଗିଲୋୟକୁ ଅମୃତାବଳି କୁହାଯାଏ। ଏଇ ଗିଲୋୟ ଦ୍ୱାରା ହିଁ ବହୁତ ରୋଗର ସମାଧାନ ଆପଣ କରିପାରିବେ। ଏଇ ଗିଲୋୟ ଦ୍ୱାରା ଆପଣଙ୍କର ଜୀବନ ଚକ୍ରକୁ ବଢ଼ାଇ ପାରିବେ। ଏହି ଗିଲୋୟ ଆପଣ ନିଶ୍ଚିତ ଭାବରେ ସକାଳୁ ସକାଳୁ ଆପଣ ଉପଯୋଗରେ ଲାଆନ୍ତୁ, ନିଶ୍ଚିତ ଭାବରେ ଆପଣ ସ୍ୱସ୍ଥ ରହିବେ। ଏହି ରିସର୍ଚ୍ଚକୁ ନେଦରଲ୍ୟାଣ୍ଡର ଗୋଟେ ହେଲ୍ଥ କେୟାରରେ ବି ରିସର୍ଚ୍ଚ କରାହେଇଛି ଡେଙ୍ଗୁ ଉପରେ ଆଉ ମ୍ୟାଲେରିଆ ଉପରେ, ଆଉ ଏଇଟାକୁ ହିଁ ପ୍ରୟୋଗରେ ଅଣାଯାଇଛି ଆଉ ସେମାନେ ବହୁତ ରୋଗୀ ଭଲ କରିଛନ୍ତି। ଟାଇପ୍ 2 ଡାଇବେଟିସ୍, ସୁଗରକୁ କଣ୍ଟ୍ରୋଲରେ ଆଣିବା ପାଇଁ, ଠିକ୍ କରିବା ପାଇଁ ଏଇ ଗିଲୋୟ ଯଦି ଉପଯୋଗରେ ଆଣୁଛନ୍ତି, ନିଜର ଶରୀରରେ ଥିବା ଇନ୍ସୁଲିନ୍ ମାତ୍ରାକୁ ବଢ଼େଇ ଦିଏ ଆଉ ଇନ୍ସୁଲିନ୍ ବଢ଼ାଇବା ପାଇଁ ସହାୟକ ହୁଏ। ଏହି ଗିଲୋୟ ସୁଗର ଲେଭେଲକୁ ଠିକ୍ ରଖେ। ସେଥିପାଇଁ ଏହି ଗିଲୋୟ ବିଷୟରେ ଆପଣ ଯଦି ଅଧିକ ଜାଣିବାର ଅଛି, ତ ଆଗ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ। ଆପଣ ନୂଆ ନୂଆ ଭିଡ଼ିଓ, ନୂଆ କିଛି ଗଛ ବିଷୟରେ, କିଛି ଆୟୁର୍ବେଦ ଯୋଗ ମାଧ୍ୟମରେ ନିଜ ଜୀବନରେ ସୁସ୍ଥ ରହିବା ପାଇଁ, ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତୁ।